ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଟାଇମ୍ ହେଲାଣି 10:30 ଟାଇମ୍ ହେଲାଣି। ଆଉ ମୁଁ ପରିବା ମାର୍କେଟ ଟିକେ ପଳେଇଥିଲି। ଆଉ ମାଖନ ଫୁଲ, ବୋଇତାଳୁ ଫୁଲ ଆଉ ବୋଇତାଳୁ ଟିକେ ଆଣିଛି, ଜହ୍ନି ବି ଆଣିଛି। ପରିବାକୁ ମୁଁ ତ ରଖିଦେଇଛି ଡାଲା। ମାଛ ବି ନେଇକି ଆସିଛି। ଏଇଟା ଡାଲି ଟିକେ ଭାଜି ଦେଇଛି, ଡାଲି ଟିକେ ଅଳ୍ପ ଭାଜି ଦେଇଛି। ତାକୁ ମାନେ ଶାଗ, ମାଖନ ବୋଇତାଳୁ ଶାଗ ରୋଷେଇ କରିବି। ତ ଏଇଟା ମୁଁ ଚାଉଳ ବତୁରେଇ ଦେଇଛି ସେ ବୋଇତାଳୁ ଫୁଲ ଭାଜିବା ପାଇଁ। ଏଇଠି ମୋର ଶାଗକୁ ସଫା କରିକି ରଖିଦେଇଛି। ଦେଖନ୍ତୁ, ବୋଇତାଳୁ ଶାଗ ଆଣିଥିଲି। ଆଜି ଏସବୁ ଆଇଟମ ହବ। ମାଛ ବି ଆଣିଛି, ମାଛ ବି ଏଇଠି ଅଛି ଦେଖନ୍ତୁ। ମାଛ ବି ସଫା ହବ। ଆଜି ବହୁତ ସାରା କାମ ଅଛି। ବୋଇତାଳୁ ଫୁଲ ଭଜା ହବ, ମାଛ ଭଜା ହବ, ବେସର ହବ, ଇଆଡେ ଶାଗ ରନ୍ଧା ହବ। ଏମିତି କେତେ ଅଛି କାମ କରିଦେବି। ପାଗ ଆଜି ମେଘୁଆ ପାଗ ଅଛି, ଦେଖନ୍ତୁ, ପୁରା ମେଘୁଆ ପାଗ। ପାଗ ପୁରା ମେଘୁଆ ଅଛି, ଏକଦମ ମେଘୁଆ ପାଗ। ବର୍ଷା 2 ଦିନ ହେଲା ହଉଥିଲା, ଆଜି ଛାଡିଛି ଟିକେ। ପାଣି ଜମିକି ଅଛି ରାସ୍ତାରେ। ଆଉ ଏବେ ତମର ରୋଷେଇ ଷ୍ଟାର୍ଟ ହବ। ଚାଲନ୍ତୁ ରୋଷେଇ କରିବା। ଆଉ ମୁଁ ଯାହା ରୋଷେଇ କରୁଛି କି ଯାହା କରୁଛି, ମୁଁ ଆପଣମାନଙ୍କ ସହିତ ଭିଡିଓ ମାଧ୍ୟମରେ ସେୟାର କରିବି। ଇଏ ଖାଇକିରି ଅଫିସ ଗଲେଣି, ଛୁଆମାନେ ସ୍କୁଲ ପଳେଇଲେଣି। ସ୍କୁଲରେ ପାଣି କାଲି ବହୁତ ସାରା ଥିଲା। ମୁଁ ଭାବୁଥିଲି ସ୍କୁଲ ଛୁଟି ହେଇଯିବ ବୋଲି, କିନ୍ତୁ ଛୁଟି ହେଲାନି। ବାରିପଟେ ବି ଆମର ପୁରା ପାଣି ଜମିକି ରହିଥିଲା ଖାଲି ଫୁଲ, କିନ୍ତୁ ଆଜି ଛାଡି ଯାଇଛି। ଦେଖନ୍ତୁ, ପୁରା କମି ଯାଇଛି। ଆଉ ପାଗ ତ ବହୁତ ଇଏ ହେଇକି ରହିଛି, ମେଘୁଆ ହେଇକି ରହିଛି। ଏବେ ମୁଁ ଭିଡିଓଟାକୁ ଷ୍ଟାର୍ଟ କରିଦେବି। ମାଛଟା ଟିକେ ସଫା କରିଦେବି। ଏବେ ମୁଁ ମାଛ ଗୁଡିକୁ ଧୋଇ ନେବି। ସଫା କରିଦେଇଛନ୍ତି ସେ ମାଉସୀ, ପୁରା ସଫା କରିକି ଦେଇଛନ୍ତି। ମୁଁ କହିଲି ତାଙ୍କୁ ମାଛ ପୁରା ସଫା କରିଦିଅ ବୋଲିକି, ସେ ପୁରା ମାନେ କାତି ବାହାର କରିକି ପୁରା ଭଲସେ ଦେଇଛନ୍ତି। ବର୍ଷା ଦିନ ଚାଲି ଆସିଲା ଏବେ, ଧାନ ରୁଆ ଟାଇମ ଟା ଚାଲିଛି ଲୋକଙ୍କର ଧାନ ରୁଆ। ଆଉ ପାଣି ପୁରା ଜମି ଯାଉଛି ସବୁଆଡେ। କାଲି ଯାଇଥିଲୁ ଆମେ ନଦୀକୁ ପାଣି ଦେଖି। ଆଜି ହବ ମାଛ ବେସର। ମାଛ ବେସର ବନେଇଦେବି। ଏବେ ହେଇଯାଇଛି ଦେଖନ୍ତୁ, ମାଛ ସଫା କରିଦେଇଛି। ଆଜି ମୁଁ ଯାଇଥିଲି ମାର୍କେଟ ପନିପରିବା ଟିକେ ଆଣିବା ପାଇଁ, ତ ନେଇକି ପଳେଇ ଆସିଲି ଝୁଡୁଙ୍ଗ ଆଉ ଜହ୍ନି, କାକୁଡି ଆଉ ଟମାଟୋ, କଞ୍ଚା ଲଙ୍କା, ମାଛ ଆଉ କଣ ବୋଇତାଳୁ। ଏବେ ଆମେ ବନେଇବା ମାଛ। ତାକୁ ଟିକେ ଛାଣିଦେବି। ତାକୁ ଆଗ ଲୁଣ ହଳଦୀ ଦେଇଦିଏ।
ହଳଦୀ ପାଉଡର ଦେଇଦେବି, ନର୍ମାଲ ଯେମିତି ସବୁବେଳେ କରେ ସେମିତି। ତାପରେ ଲୁଣ ଦେଇଦେବି। ଲୁଣ, ହଳଦୀ, ତାପରେ ଦେଇଦେବି ଟିକେ ଲଙ୍କା ପାଉଡର। ଲଙ୍କା ପାଉଡର ଟିକେ ଦେଇଦେବି। ତାପରେ ତାକୁ ଟିକେ ଘୋଡେଇ ଦବା, ଟିକେ ଭଲ ଭାବରେ ଘୋଡେଇ ଦବା। ଲଙ୍କା, ଲୁଣ, ହଳଦୀ ସବୁ ଦେଇକି ମାଛକୁ ପୁରା ମ୍ୟାରିନେସନ କରିକି କିଛି ସମୟ ରଖିଦେବି। ଏପଟେ ମୁଁ କାଟି ନେବି ମୋର ପରିବା। ପରିବା କାଟି ନେବି। ସେ ବୋଇତାଳୁ ଶାଗ ରୋଷେଇ କରିବା ପାଇଁ ମୁଁ କାଟି, ଦେଖନ୍ତୁ, ସଫା କରିକି କାଟିକି ଥୋଇ ଦେଇଛି ବୋଇତାଳୁ ଶାଗ। ଏପଟେ ବୌଦ୍ଧ ଆଡେ ମାଖନ ଶାଗ ବୋଲି କୁହନ୍ତି, ଆମର ଗଞ୍ଜାମ ସାଇଡରେ ବୋଇତାଳୁ କୁହନ୍ତି ୟାକୁ। ମାନେ କୋଉ କୋଉ ଜାଗା, ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁ ଡାକନ୍ତି। କିଏ କଖାରୁ ଡାକନ୍ତି, କିଏ ମାଖନ ଡାକନ୍ତି, ତ କିଏ ବୋଇତାଳୁ, ଏମିତି ବିଭିନ୍ନ ପ୍ରକାର ନାଁ। ତ ସେଇ ହିସାବରେ କିଏ କୋଉ ନାଁ ଦେଇଦେଇଛି ପରିବା ବୋଇତାଳୁର। ଆଉ ଏବେ ମୁଁ ମାଛକୁ ଆଗ ବଡ କଡେଇଟା ବସେଇକି ଭାଜିଦେବି, ଯେହେତୁ ଜଲ୍ଦି ହେଇଯିବା, ସେଥିପାଇଁ ମୁଁ ବଡ କଡେଇ ବସେଇ ଦଉଛି। ଏପଟେ ବଡ କଡେଇ ବସିଲା, ସେ ଗରମ ହଉ। ମୋର କଡେଇଟା ସବୁବେଳେ ମାନେ ବ୍ଲାକ୍ ହେଇଯାଉଛି କାହିଁକି କେଜାଣି, ଯେତେ ସଫା କଲେ ବି। ତ ମୁଁ ଏଇଟା ଆଉ କେତେ ଘଷିବି, ସେଥିପାଇଁ କରୁଛି। ମାଜିଲେ ବି ମାନେ ପୁରା କ୍ଲିନ ହଉନାହିଁ, ଯେତେ ନୂଆ ଆଣିଲେ ବି ବ୍ଲାକ୍ ହେଇଯାଉଛି। ଏଠି ମୁଁ ବତୁରେଇକି ରଖିଛି ଅରୁଆ ଚାଉଳ। ଦେଖନ୍ତୁ, ଘର ଅରୁଆ ଚାଉଳଟା ବୋଉ ଦେଇଥିଲା। ସେ ସବୁବେଳେ ଗଲେ 40-50 କେଜି ଲେଖେ ଅରୁଆ ଚାଉଳ ଦେଇଦଉଛି, ଆମର ସରୁନାହିଁ ବର୍ଷ ସଂଖ୍ୟା। ଆମେ ଏତେ ଖାଉଛୁ ଯେ ଆମର ସବୁବେଳେ 12 ମାସି ଉଷୁନା ଚାଉଳ ଖାଉଛୁ, ସେଥିଲାଗି ଅରୁଆ ଚାଉଳ ସରୁନାହିଁ। ପିଠାପଣା ଏମିତି କଣ ହେଲେ ସରେ। ଏଇଟା ମୁଁ ଘାଣ୍ଟିକି ରଖିଦେଇଥିଲି। ଏଇଟା ଏବେ ମାଛକୁ ଭାଜିଦେବି, ତାପରେ ସେପଟେ ଶାଗ ପ୍ରିପାରେସନ କରିବି। ରିଫାଇନ ଅଏଲ ଟିକେ ଦେଇଦବା। ମାଛଟା ସୋରିଷ ତେଲ ପକେଇ ଭାଜିଲେ ଭଲ ଲାଗେ। ସୋରିଷ ତେଲ ପକେଇ ଭାଜିବା ଆଜି। ଆଜି ଟିକେ ସୋରିଷ ତେଲରେ ମାଛ ଭାଜିଦବା। ସୋରିଷ ତେଲ ଏମିତିରେ ବି ରହିଯାଉଛି, ସୋରିଷ ତେଲ ମୋର ବେଶୀ ୟୁଜ ହଉନି ତ ରହିଯାଉଛି। ଗୋଟେ କିଲୋଟା ଆଣିଲେ ବି ମାନେ ଆର ମାସରଟା ଏଥର ମାନେ ଏ ମାସ ପର୍ଯ୍ୟନ୍ତ ଅଛି। ମୋର ବେଶୀ ମୁଁ ୟୁଜ କରେନି ସୋରିଷ ତେଲ, ସେଥିଲାଗି ରହିଯାଉଛି। ସବୁବେଳେ ରିଫାଇନ କରିଦିଏ ନା, କିନ୍ତୁ ସୋରିଷ ତେଲ ଭଲ କହୁଛନ୍ ଖାଇଲେ, ମାନେ ଚର୍ବି ହବନି ବୋଲି। ତ ଏବେ ତେଲ ଗରମ ହଉ, ମୁଁ ଏବେ ବୋଇତାଳୁ ଟିକେ ଆଉ ଜହ୍ନି ଟିକେ କାଟିଦେବି ଆମର ସେ ମାନେ ଶାଗ ରାନ୍ଧିବା ପାଇଁ, ମାଖନ ଶାଗ। ମାଛ ତ ହବ। ଏବେ ତେଲ ଗରମ ହେଇଗଲାଣି, ମାଛ ପିସ୍କୁ ପକେଇ ନବା। ମାଛ ପିସ୍କୁ ପକେଇଦବା ସୋରିଷ ତେଲରେ। ମାଛ ଭଜା ବସିଛି। ଏଟା ମାଖନ, ଏଇଟା ମୁଁ ମାର୍କେଟରୁ ଆଣିଛି ଯାଇକି 10 ଟଙ୍କା ଦେଇକି। ତାକୁ ଶାଗ ରାନ୍ଧିବି। ଏଇଠି ମୁଁ କାଙ୍କଡ ଆଉ ପୋଟଳ, କାଙ୍କଡ ପୋଟଳ ଭାଜି ଦେଇଥିଲି। ଇଏ ଖାଇକିରି ଗଲେ ଭାତ ଅଫିସ, ତାଙ୍କର ଭାତ ସେ ଖାଇକି ଯାଆନ୍ତି, ତ ପୋଟଳ କାଙ୍କଡ ଭଜା କରିକି ଦେଇଦେଲି। ଆଉ ଏବେ ମୋର ରୋଷେଇବାସ ସବୁ ହବ।
ଲାଇନ ପଳେଇଛି ଦେଖନ୍ତୁ ଫ୍ରେଣ୍ଡ। ଏଇଟା ମୁଁ ଏବେ ବୋଇତାଳୁ ଫୁଲ ବି ରୋଷେଇ କରିବି। ୟାର ହାଫ ମାଛ ମୁଁ ରୋଷେଇ କରିଦେବି, ମାନେ ତରକାରୀ କରିଦେବି, ବେସର ମାନେ ଜିରା, ସୋରିଷ, ରସୁଣ ପେଷ୍ଟ କରିକି, ଆଉ ଅଧା ମୁଁ ମସଲା ଭଜା କରିଦେବି। ଛୁଆମାନଙ୍କୁ ସକାଳୁ ମୁଁ ମ୍ୟାଗି ବନେଇକି ଦେଇଦେଲି। ଆଉ ଏବେ ତ ବର୍ଷା ଦିନ, କୁଆଡେ ଯିବାକୁ ନାହିଁ। ଆଜି ଜଣେ ଆସିବେ ମେଡିସିନ ନବା ପାଇଁ, ସେ ବହୁତ ଦୂର କଳାହାଣ୍ଡିରୁ ପୁରା ଆସିବେ ତାଙ୍କେ। ତ ଘରେ ହିଁ ଥିବି, କାହିଁକିନା ଗୋଟେ ମ୍ୟାଡାମ ଆସିବେ ତ ଫୋନ କରିଥିଲେ। ତ ମୋର ତ ରୋଷେଇ ଚାଲିଛି ଏମିତି। ଲାଇନ ବି ପଳେଇଲା, ଦେଖନ୍ତୁ ଅନ୍ଧାର ଅନ୍ଧାର ଦେଖାଯାଉଛି ନା? ଭିଡିଓ ନିଜେ କରିବା ପାଇଁ ପଡୁଛି ଏବେ, ସେଥିଲାଗି ବେଳେ ବେଳେ କରୁଛି, ବେଳେ ବେଳେ ନାହିଁ। ଇଚ୍ଛା ହୁଏ କରିବା ପାଇଁ ଡେଲି, କିନ୍ତୁ ଡେଲି ତ ଆଉ ବନେଇ ପାରେନି। କେବେ କେମିତି ଗୋଟେ ଗୋଟେ ବ୍ଲଗ ଯାଉଛି। ଆଉ ମୋର ଇଚ୍ଛା କି ମାନେ ସବୁଦିନେ ପକେଇବା ପାଇଁ, କିନ୍ତୁ କରିପାରେନି। ଦିନେ ଦିନେ ଆଉ ଦିନେ ଦିନେ କରେ, ମନ ଯୋଉଦିନ ହୁଏ ସେଦିନ କରିଦିଏ ଭିଡିଓ। ସକାଳୁ ସକାଳୁ ଦିନ ସାରା କେତେ ରୋଷେଇ ବାସ ଖାଲି କରିବ। ହେଇଗଲା ମାଛ, ତାକୁ ବାହାର କରିଦବା। ବାକି ତାକୁ ପକେଇ ନେବି। ରେଡି ମାଛ ଭଜା। ଆଉ ବାକି ତକ ପକେଇଦବା। ମୁଣ୍ଡଟାକୁ ଆଗ ଦେଇଦବା। ଫୁଟି ଯାଉଛି ପୁରା, ଶିଖରକୁ ପଳେଇ ଆସୁଛି। ସବୁ ଯାକ ରୋଷେଇ ଦେଖିଲା ବେଳକୁ ପୁରା ମାନେ ଲଙ୍ଗ ହେଇଯିବ ଭିଡିଓ, ତ ସେଥିପାଇଁ ମୁଁ ଟିକେ କଟେଇ କଟେଇକି ମୁଁ ଟିକେ ଟିକେ କରିକି ଭିଡିଓଟା ଅପଲୋଡ କରିବି। ମାଛ ଉପରକୁ ପଳେଇ ଆସୁଛି। ଆଉ ସେମିତି କରିବି, ଅଳ୍ପ ଅଳ୍ପ କରିକି ଭିଡିଓଟାକୁ ମୁଁ ପୁରା ଦେଖେଇବି। ଲାଷ୍ଟରେ ପୁରା କହିବି କି ମୁଁ କଣ କଣ ବନେଇଲି, କଣ କଣ ନାହିଁ। ଆଉ ଲାଇନ ତ ପଳେଇଲାଣି, ମୁଁ ଏବେ କେମିତି ନା ଆଇଲା ଲାଇନ, ଆସିଲା ଲାଇନ, ଆସିଗଲା ଫ୍ରେଣ୍ଡସ୍। ମୁଁ ଲାଇଟକୁ ଅଫ୍ କରିଦେଇଥିଲି ତ ଜାଣିପାରିଲିନି। ସେ ଚାଉଳ, ଅରୁଆ ଚାଉଳ ପୁରା ରଖିଛି ବତୁରେଇକିରି, ତାକୁ ପେଷ୍ଟ କରିବି। ଏମିତି ମୋର କାମ। ଏପଟେ ଇଏ ବସିଥାଉ, ଏପଟେ ମୁଁ ଯାଏ ଶାଗ ପାଇଁ ପ୍ରିପାରେସନ କରିଦେବି। ଶାଗ ରୋଷେଇ ହବ ଏଠି। ମୁଁ ଭାଜିକି ଡାଲି ଟିକେ ଇଏ କରିକି ରଖିଦେଇଥିଲି, ଶାଗ ରୋଷେଇ କରିବି ବୋଲି। ଡାଲି ବି ହେଇଯାଇଛି, ମାନେ ଲାଷ୍ଟକୁ ପକେଇବି। ମତେ ବୋଇତାଳୁ ଶାଗ ମୋର ବହୁତ ଫେବରେଟ, ତ ମୁଁ ଏମିତି ରୋଷେଇ କରେ। ଆପଣମାନେ କିଏ କୋଉ ପ୍ରକାର ରୋଷେଇ କରନ୍ତି, ତ ମୁଁ ମୋ ତରିକାରେ କରେ ବୋଇତାଳୁ ଶାଗଟା। ପନିପରିବା ଏବେ ବହୁତ ମାନେ ଦରଦାମ ବହୁତ ବୃଦ୍ଧି ହେଇଯାଇଛି। ଆଉ ଦରଦାମ ବଢିଲେ ବି ତ ଖାଇବେ ନା ସମସ୍ତେ, ତ ଏମିତି କଥା। ଜହ୍ନି ଅଛି କେଜି 60 ଟଙ୍କା ଲେଖେ, ତ ମୁଁ ଅଧା କେଜି ନେଇକି ଆସିଛି, ବେଶୀ ଆଣିନି। ଛୁଆମାନେ ଖାଉନାହାନ୍ତି ନା ଜହ୍ନି, ସେମାନେ ବୋଇତାଳୁ ବି ଖାଉନାହାନ୍ତି। ବୋଇତାଳୁ ଶାଗ ଖାଲି ଆମେ ଦି ଜଣ ଖାଉ। ଯେତେ ଟେଷ୍ଟି କରି ରୋଷେଇ କଲେ ମଧ୍ୟ ଛୁଆମାନେ ଖାଆନ୍ତିନି। ତାଙ୍କେ ଖାଇବେ ଖାଲି ଅଣ୍ଡା, ଚିକେନ, ନହେଲେ ଏମିତି ବୋଇତାଳୁ ଫୁଲ ଖାଇବେ। ଫୁଲଟା ଖାଇବେ, ଫୁଲଟା ତାଙ୍କୁ ଭଲ ଖାଇବେ।
ଆଉ ଏମିତି ଖାଆନ୍ତି। କେତେବେଳେ କଣ ଟିକେ ମୁଁ ତାଙ୍କ ମାନଙ୍କ ପାଇଁ ବନେଇଦେବି ଅଲଗା। କାଙ୍କଡ ପୋଟଳ ବି ଖାଇବେନି ଛୁଆମାନେ, କଣ କରିବି? ଏଇଟା ମୋର ଡାଲିକୁ ଟିକେ ଅଳ୍ପ ସିଝେଇକି ରଖିଦେଇଛି, କାହିଁକିନା ତାକୁ ମୁଁ ଶାଗରେ ପକେଇକି ରୋଷେଇ କରିବି, ବହୁତ ଟେଷ୍ଟ ଲାଗିବ ଶାଗଟା। ଏବେ ମୁଁ କାଟିଦେବି। କଣ କାଟିବି? ବୋଇତାଳୁକୁ ଟିକେ, ବୋଇତାଳୁ ଆଉ ଟିକେ ଜହ୍ନି। ଜହ୍ନି ଆଉ ବୋଇତାଳୁ ଟିକେ କାଟିକି ମୁଁ ଶାଗ ରାନ୍ଧିବି ନା, ତ ଜହ୍ନିକୁ ବୋଇତାଳୁ ଟିକେ କାଟିଦବା। ଜହ୍ନି ଆଉ ବୋଇତାଳୁ ପକେଇକି ରାନ୍ଧିଲେ ଶାଗଟା ସତରେ ବହୁତ ଟେଷ୍ଟି ହେଇଥାଏ। ଯେଉଁମାନେ ବି କରୁଛନ୍ତି, ମୋର ଭିଡିଓ କ୍ଲିୟର ଦେଖାଯାଉନି, ଯୋଉମାନେ ବି ବନଉଛନ୍ତି ନା, ଭିଡିଓଟା କ୍ଲିୟର ଭାବରେ ଦେଖା ଯାଉନି। ଯୋଉମାନେ ବି ମାନେ ବୋଇତାଳୁ ଶାଗ ଖାଇବାକୁ ପସନ୍ଦ କରୁଛନ୍ତି, ଏମିତି ବି ଖାଲି ପିଆଜ ଆଉ କଞ୍ଚା ଲଙ୍କା, ଯୋଉ ଯଦି କେହି ଚାହିଁବେନି ପକେଇବା ପାଇଁ, ତ କଞ୍ଚା ଲଙ୍କା, ପିଆଜ ଆଉ ସୋରିଷ ଟିକେ ଫୁଟଣ କରିଦେବେ। ଟିକେ ଫୁଟଣ କରିଦେଇକି ବି ଆପଣ ମାନେ ରୋଷେଇ କରିପାରିବେ, ଭଲ ଲାଗିବ। କିନ୍ତୁ ଏସବୁ ପକେଇକି ଯଦି କରିବେ ନା, ତାର ଟେଷ୍ଟ ଟା ବହୁତ ବଢିଆ ଲାଗିଥାଏ। ମୁଁ ଯେତେବେଳେ ବି ଶାଗ ରାନ୍ଧେ, ଯଦି ଘରେ ନଥିବ, ପାଖ ମାର୍କେଟ ପାଖ ବୋଲି ସିନା ମୁଁ ଧରି ଆଣେ। ଆଉ ଯଦି ଦୂର ହେଇଥାନ୍ତା ବୋଲେ କଣ ଯାଇପାରିଥାନ୍ତି କି? ମାର୍କେଟ ଯାଇପାରିନଥାନ୍ତି ନା। ପାଖ ବୋଲି ମୁଁ ଯାଇକି ଧରିକି ପଳେଇ ଆସିଲି ମୋ ମନ ପସନ୍ଦର ଜିନିଷ ସବୁ। ଜହ୍ନି ଟିକେ, ମାଖନ ଟିକେ ସବୁ ଧରିକି ପଳେଇ ଆସିଲି ଶାଗ ରୋଷେଇ କରିବା ପାଇଁ। ଆଉ ଆମର ସାରଙ୍କର ବି ବହୁତ ପ୍ରିୟ ସେ ଶାଗ, କମ ତେଲ ମସଲା ସେ ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କୁ ବାହାର ଫାଷ୍ଟଫୁଡ ଜିନିଷ ତ ଟୋଟାଲି ସେ ଖାଆନ୍ତି ହିଁ ନାହିଁ। ଆଉ ମୋର ବହୁତ ପସନ୍ଦ ଫାଷ୍ଟଫୁଡ ଜିନିଷ। ମୁଁ ବହୁତ ଭଲ ପାଏ ବାହାରେ ଖାଇବା ପାଇଁ, ମାନେ ଖାଏ, ଇଚ୍ଛା ହୁଏ ଖାଇଦିଏ। କିନ୍ତୁ ଦେହକୁ ଆକ୍ଚୁଆଲି ଜଗିବା କଥା ସମସ୍ତେ। ଫାଷ୍ଟଫୁଡ ଖାଇବାଟା ଜମା ବି ଉଚିତ ନୁହେଁ, ମୁଁ ଜାଣିଛି। ଫିର ବି କଣ କରିବା, ମନ ହେଲେ ତ ଖାଇଦଉଛି, ଟିକେ ଖାଇଦିଏ। ଆଉ ଇଏ କେବେ ବି ମନା କରନ୍ତିନି, ଘରେ ବନେଇକିରି ଖାଅ କହିବେ। କେତେ ଘରେ ବନଉଥିବି ଭାବିକି ଦିନେ ଦିନେ ମୁଁ ବାହାରେ ଖାଇଦିଏ, ମାନେ ଆଣିଦିଅନ୍ତି। ଆଉ ପ୍ରାୟ ଟାଇମ ଘରେ ହୁଏ। ଛୁଆମାନେ ତ ଡେଲି ଘରେ ହିଁ ବନେଇକି ମୁଁ ଦିଏ ନା, ଟିଫିନ ସ୍କୁଲକୁ ନେଇକି ଯାଆନ୍ତି। ତ ଆଜି ଚୁଟି ସବୁ ଟେକି ଦେଇଛି, ନହେଲେ ପଡିଯିବ ଖାଦ୍ୟରେ ବୋଲି। ଟେକିକି କରିବା କଥା ସବୁବେଳେ। ନାଣ୍ଡି ନାଣ୍ଡି ଦେଖାଯାଉଛି ମୁଁ। ହେଇଗଲା ମୋର ଜହ୍ନି କଟା। ଏପଟେ ମାଖନ ଟିକେ କାଟିଦେବି। ଗୋଟେ ଜହ୍ନି ପକେଇ ଦଉଛି। ବର୍ଷା ଦିନ ପନିପରିବା ଲଗେଇବି ବୋଲି ମୁଁ ସଫା କରିଥିଲି ବାରି, କିନ୍ତୁ ବର୍ଷା ଯେ ପୁରା ପାଣି ଡୁବିକି ରହୁଛି ତଳି, ଯେକୌଣସି ତଳି ବି ଯଦି ଲଗେଇବି ନା ପୋଚକା ହେଇଯିବ। ତ ମୁଁ ଲଗେଇନି ସେଥିପାଇଁ କିଛି, ସଫା କରି ରଖିଛି। ଟିକେ ଶୁଖିଯାଉ, ନହେଲେ ଶୀତ ଦିନେ ଲଗାହବ ଆଉ କଣ। ବୋଇତାଳୁ ବାରି ଯାହାର ଥିବ ଲଗେଇକିରି ଏକା ଖାଇବା କଥା ସବୁ ଜିନିଷ, କାହିଁକି ନା ବହୁତ ଫ୍ରେଶ ଜିନିଷ ଖାଇବାକୁ ମିଳିବ ନା। ଆମେ କଣ ସବୁ ମାନେ ସାର ଦିଆ ଜିନିଷ ଖାଉଛନ୍ତି ବହୁତ, କିନ୍ତୁ ବାରି ଯଦି ଅଛି ଲଗେଇକି ଖାଇବା କଥା।
ହେଲେ କଣ କରିବା, ସୁବିଧା ଥିଲେ ସବୁ ଜିନିଷ। ଏଇଟା ଅଧା ପକେଇଦେବି, ପୁରା ଗୋଟା ଯାଏ ପକେଇବିନି, ଅଳ୍ପ ଶାଗ ନା, ତ ଶାଗ ହିସାବରେ କ୍ୱାଣ୍ଟିଟି ହିସାବରେ ମୁଁ ପରିବା ପକେଇ ନେବି। ହେଇଗଲା ମୋର ଜହ୍ନି ଆଉ ବୋଇତାଳୁ କାଟିଦେଲି, ସରିଲା। ବୋଇତାଳୁ ଜହ୍ନି ଭିଡିଓ ଏକଦମ ପୁରା ଲଙ୍ଗ ହେଇଗଲାଣି। ଏବେ ଟିକେ ପଖାଳ ଖାଇବି, ଗରମ ପଖାଳ। ତା ପାଇଁ ମୁଁ ରେଡି କରିଦେଇଛି। ଦେଖନ୍ତୁ, ପଖାଳ ଆଉ ମାଛ ଭଜା, କାକୁଡି ଆଉ ଆମର ଯୋଉ ଶାଗ ରୋଷେଇ କରିଥିଲି ସେତିକି। ଏବେ ୟାକୁ ମୁଁ ଖାଇନେବି, ଭୋକ କଲାଣି, ଏବେ ଖାଇଦେବି, ତାପରେ ରୋଷେଇ ବାସ ଷ୍ଟାର୍ଟ ହବ। ମୋର କ୍ୟାମେରା ଠିକ ସେ ରହୁନାହିଁ। ଏତେ ସାରା କେତେ ଖାଉଛି ବୋଲି ଆପଣ ମାନେ ଭାବୁଥିବେ ସବୁବେଳେ। ଭିଡିଓ ଆସିବ, ଏବେ ଆସିବ ଠିକ ଠାକ। ଗରମ ପଖାଳ, ଆସନ୍ତୁ ଖାଇବା। କଞ୍ଚା ଲଙ୍କା ଆଉ ଲୁଣକୁ ଚୁଟକି ଦେବି। ଗରମ ଭାତଟା ବାକି ପଖାଳି ଦେଇଛି ଯେହେତୁ ଏଇଟା ଗରମ ଗରମ ବୋଇତାଳୁ ଶାଗ ମାଛ ଭଜା ଟିକେ ମୁଁ ଖାଇନେବି। ବଢିଆ ଟେଷ୍ଟ ଶାଗ। ମାଛ ଭଜା। ମୁଁ ଭୋକ ବିଲକୁଲ ସମ୍ଭାଳି ପାରେନି। ମୋର ଆଗ ଖାଇବି, ପଛେ ଯାହା କଥା। ଏ ଅଫିସ ଗଲାବେଳେ ମତେ କହିକି ଗଲେଣି, କାଙ୍କଡ ପୋଟଳ ଭଜା ହେଇଛି ନା, ମୁଁ ବି ଖାଏନି କାଙ୍କଡ ପୋଟଳ ଭଜା, ମତେ ବି ଇଚ୍ଛା ନାହିଁ। ମହାନଦୀ ମାଛ ପୁରା ଟେଷ୍ଟି, ମିଠା।
ମତେ ଭୋକ ତ ସମ୍ଭାଳି ପାରେନି, କିନ୍ତୁ ବେଶୀ ବି ଖାଇପାରେନି। ଏତିକିରେ ପେଟ ଫୁଲ ହେଇଗଲାଣି। ଏବେ ତ ମୁଁ ଖାଇ ବସିଛି। ମୋର ଖାଇବା ସରିଲା ପରେ ମୁଁ ଆଉ ବାକି ତକ ଭିଡିଓ ବନେଇ ନେବି। ତରକାରୀ, ମାଛ ତରକାରୀ ହବ, ବୋଇତାଳୁ ଫୁଲ ଭଜା ହବ, କେତେ ସାରା କାମ ଅଛି ଆହୁରି। ରୋଷେଇ ବାସ ମୋର ସବୁ ସରିବ, ତାପରେ ଯାଇ ଟିକେ ଶାନ୍ତି।
ଫୁଲ ଭାଜି ନେବି। ଟିକେ ରିଫାଇନ୍ ଅଏଲ୍ ଦେଇଦେଇଛି। ଟିକେ ସେ ଗରମ ହେଲା ପରେ ଆମେ ଫୁଲ ଗୁଡ଼ିକୁ ପକେଇ ନେବା। ମୁଁ ପେଷ୍ଟ ବନେଇକି ରଖିଦେଇଛି ମସଲା। ଏଠି ମୁଁ ପେଷ୍ଟ କରିଦେଇଛି, ଦେଖନ୍ତୁ। ମାନେ ଅରୁଆ ଚାଉଳ ଆଉ ଜିରା, ରସୁଣ, ଅଦା ସବୁ ପକେଇକି ପେଷ୍ଟ କରିଦେଇଛି। ତାକୁ ଏବେ ଫୁଲ ଦେଇକି ଭାଜିବା। ଏମିତି ଫୁଲ ନେଇଯିବା। ଫୁଲ ନେଇକି ଏମିତି ଗୋଳେଇ ଦେବା ଆଣ ସହିତ। ତାପରେ ତାକୁ ପକେଇଦେବା। ଭାତ ହେଇଯିବ ତୁ ଦେଖା ଦେଖା ହେଇଗଲା। ପକେଇଲା ବେଳକୁ ଗୋଟେ ଗୋଟେ ଡେରି ହେବ ନା। ମାନେ ସ୍କୁଲରୁ ଆସିନଥିଲେ କି ନାହିଁ, ସେଥିପାଇଁ ମୁଁ ଡେରିରେ ଭାଜିବା ପାଇଁ ଜଗିଥିଲି। ମାନେ ଆସିଲେ ହଁ ଚଳିବ। ହେଲା, ମାନେ ଯେତିକି ସ୍ପେସ୍ ଅଛି ତାୱାରେ, ମାନେ ଆମର ଫ୍ରାଏ ପ୍ୟାନ୍ରେ, ସେତିକି ମୁଁ ତିନିଟା ସ୍ପେସ୍ ହେଲା, ତିନିଟା ପକେଇ ଦେଇଛି। ଫୁଲଟା ସାଙ୍ଗେ ସାଙ୍ଗେ ହେଇଯିବ ନା, କେତେ ସମୟ ଲାଗିବ? ଟିକେ ହେଇଯିବ, ସିଝିଯାଉ। ବୋଇତାଳୁ ଫୁଲ ଭଜା।
ଭିଡ଼ିଓ କଥା ଆଜି କେତେ ଟେଷ୍ଟି ହେଇଥିଲା।
ମ୍ୟାଗି, ଅଣ୍ଡା ମ୍ୟାଗି। ଛୁଆମାନେ ସ୍କୁଲରୁ ପଳେଇ ଆସିଲେଣି, ଖାଇବା ପାଇଁ ଛାନିଆ ହେଲେଣି। ମୋର ସବୁ ରୋଷେଇ ସରିଲାଣି, ଖାଲି ଜଗିଥିଲି ସେମାନେ ଆସିଲେ ଫୁଲଟା ଭାଜିଦେବି ବୋଲି। ଆଉ ଭାଜିଦେଲେ ମୋର ରୋଷେଇ ସବୁ ସରିଲା। ଡାଲିଟା ପରଜିଦେବି। ଏଠି ତ ତରକାରୀ ହେଇଯାଇଛି, ମାଛ ବେସର, ଆଉ ଏଇଠି ଅଛି ଭଜା, କାଙ୍କଡ଼ ଆଉ ପୋଟଳ ଭଜା, ତାପରେ ମାଛ ଭଜା ଅଛି ଏଠି। ଏଇଠି ଅଛି ମାଛ ଭଜା, ଏଇଠି ଅଛି ଆମର ସଜନା ଶାଗ। ଭଜାଟା ସରିଲେ ସରିଲା, ରୋଷେଇବାସ ସରିବ, ତାପରେ ଖାନା ପିନା ହେବ। କୁଡ଼ୁମ କୁଡ଼ୁମ ଟିକେ ହେଇଯାଉ। ଏବେ ଆମର ଫୁଲ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ମୁଁ ଆଉ ଟିକେ ପକେଇ ନେବି। ଅଲରେଡ଼ି ତ ତେଲ ଅଛି ତାୱାରେ। ଏବେ ମୁଁ ଆଉ ଟିକେ ପକେଇ ନେବି ଫୁଲ। ଗୋଟା ଗୋଟା ହେଇକି ରହୁନାହିଁ, ପୁରା ମାନେ ହେଇଯାଉଛି, ଭାଙ୍ଗି ଯାଉଛି। ମୋର ହେଇଯାଇଛି ବୋଇତାଳୁ ଫୁଲ ଭଜା, ଦେଖନ୍ତୁ ରେଡ଼ି ହେଇଯାଇଛି।
ଶୁଖା ଲଙ୍କା ଖାଇବ ବୋଲେ କାଁ ହେବ ଜାଣିଛ? ଗ୍ୟାଷ୍ଟ୍ରିକ୍ ହେବ। ହେଲା, କଞ୍ଚା ଲଙ୍କା ବେଶୀ ଖାଇବନି, ଟିକେ ଖାଇବ।
ଏବେ ମୋର ରୋଷେଇବାସ ସବୁ ସରିଲା, ଖାନା ରେଡ଼ି। ଆଉ ପାମ୍ପଡ଼ ବଳକା ହେଇଗଲା, ଗୋଟେ ପ୍ଲେଟ୍ରେ ରଖିଦେବି।
ଧନିଆ ପତ୍ର ଆଉ ଲଙ୍କା
ହେଲା, ଫଟୋ ଫଟୋ ଉଠି ନେଇଯା। ହେଲା।
ହେଲାନି।
ଆଉ? ଆଜି ପାଇଁ
ଏମିତି ଛିଡ଼ା ହେଇପାରୁନ, ନହେଲେ ସେମିତି କିଏ ରହୁଛି? ହଁ।
ଆଜି ପାଇଁ ବ୍ଲଗ୍ଟି ଏତିକି, ପୁଣି ଦେଖା ହବ କାଲି।
ରୁହ।
Bye bye.
ଆଜି ପାଇଁ ବ୍ଲଗ୍ଟି ଏତିକି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି। ଭାଜି ନେବି। ଟିକେ ରିଫାଇନ୍ ଅଏଲ୍ ଦେଇଦେଇଛି। ଟିକେ ସେ ଗରମ ହେଲା ପରେ ଆମେ ଫୁଲ ଗୁଡ଼ିକୁ ପକେଇ ନେବା। ମୁଁ ପେଷ୍ଟ ବନେଇକି ରଖିଦେଇଛି ମସଲା। ଏଠି ମୁଁ ପେଷ୍ଟ କରିଦେଇଛି, ଦେଖନ୍ତୁ। ମାନେ ଅରୁଆ ଚାଉଳ ଆଉ ଜିରା, ରସୁଣ, ଅଦା ସବୁ ପକେଇକି ପେଷ୍ଟ କରିଦେଇଛି। ତାକୁ ଏବେ ଫୁଲ ଦେଇକି ଭାଜିବା। ଏମିତି ଫୁଲ ନେଇଯିବା। ଫୁଲ ନେଇକି ଏମିତି ଗୋଳେଇ ଦେବା ଆଣ ସହିତ। ତାପରେ ତାକୁ ପକେଇଦେବା। ଭାତ ହେଇଯିବ ତୁ ଦେଖା ଦେଖା ହେଇଗଲା। ପକେଇଲା ବେଳକୁ ଗୋଟେ ଗୋଟେ ଡେରି ହେବ ନା। ତ ମାନେ ସ୍କୁଲରୁ ଆସିନଥିଲେ କି ନାହିଁ, ସେଠି ମୁଁ ଡେରିରେ ଭାଜିବା ପାଇଁ ଜଗିଥିଲି। ମାନେ ଆସିଲେ ହଁ ଚଳିବ ହେଲା। ମାନେ ଯେତିକି ସ୍ପେସ୍ ଅଛି ତାୱାରେ, ମାନେ ଆମର ଫ୍ରାଏ ପ୍ୟାନ୍ରେ, ସେତିକି ମୁଁ ତିନିଟା ସ୍ପେସ୍ ହେଲା, ତିନିଟା ପକେଇ ଦେଇଛି।